ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆସି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଆସିଯାଇଛି ମାର୍କେଟ। ମୁଁ ଏକା ଆସିଛି ଆଜି, ମୋ ସହିତ କେହି ନାହାନ୍ତି। ଆଜି ସୁଜା କହିଲେ କଙ୍କଡ଼ା ଖାଇବା ବହୁତ ଇଚ୍ଛା ହେଉଛି। କଙ୍କଡ଼ା କେବେ ଖାଇନି, ବହୁତ ଦିନ ହେଇଗଲାଣି। ଆଣିଥିଲି ଘରକୁ 2 ମାସ 3 ମାସ ହେଇଗଲାଣି। ଆଜି କହିଲେ କଙ୍କଡ଼ା ଖାଇବା ବହୁତ ଇଚ୍ଛା ହେଉଛି। ମୁଁ ଆସିଛି ମାର୍କେଟ, ଅଧ ବାଟରେ ଏବେ ହେଇଛି। ଦେଖିବା ମାର୍କେଟରେ କଙ୍କଡ଼ା ମିଳୁଛି ନା ନାହିଁ। ଚାଲନ୍ତୁ ଦେଖିବା। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା, ବହୁତ ମସ୍ତି ହେବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିବା ଆଗରେ କଙ୍କଡ଼ା ମିଳୁଛି ନା ନାହିଁ। ମୁଁ ଏବେ ପହଞ୍ଚିଗଲି ମାର୍କେଟରେ। ଦେଖିବେ, ମୋ ପଛପଟେ ଅଛି ମାଛ ମାର୍କେଟ। ଏଠି କଙ୍କଡ଼ା ମିଳିଯିବ ଆମକୁ। କଙ୍କଡ଼ା ନେବାକୁ ହେଲେ ଚନ୍ଦ୍ରଭାଗା କୋଣାର୍କ ଆସିବାକୁ ପଡ଼ିବ, ନହେଲେ ପାଖରେ ମାର୍କେଟ ଅଛି କାକଟପୁର ନୟାହାଟ, ସେଠି ସବୁବେଳେ ମିଳେନି। ଏଠି କିନ୍ତୁ ଡେଲି ଆପଣଙ୍କୁ କଙ୍କଡ଼ା ମିଳିବ। କଙ୍କଡ଼ା, ମାଛ ସବୁ ମିଳିଯିବ ଏଠି। ପଛପଟେ ଅଛି ମାର୍କେଟ। ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ କଙ୍କଡ଼ା, କ'ଣ ସବୁ ମାଛ ରହିଛି। କଙ୍କଡ଼ା ବଡ଼ ହେବନି, ଛୋଟ ସବୁ ସାଇଜ, ଛୋଟ ଛୋଟ ସବୁ ତ, ବଡ଼ ବଡ଼ ନାହିଁ। କଙ୍କଡ଼ା ନାହିଁ। ଇଲିଶି କ'ଣ ସେ ଡାହାଲ ଇଲିଶି କ'ଣ? ଇଲିଶି ନା ଡାହାଲ? ସେ ସବୁ ଇଲିଶି ନା ଡାହାଲ ସେଥିରେ ଅଛି?
କିଲୋ ଖଣ୍ଡେ ନେଇଯା।
ଇଏ ହେଉଛି ମାଛ ମାର୍କେଟ। ସେ କହିଲେ ଯେ ଏଥିରେ ବଡ଼ କଙ୍କଡ଼ା ଅଛି ବୋଲି। ଦେଖିବା ଏଥିରେ ବଡ଼ କଙ୍କଡ଼ା ଅଛି ନା କ'ଣ। ଭିତରୁ ବଡ଼ ବଡ଼ ବାଛିକି କାଢ଼ ଦେଖିବେ। ବଡ଼ କାଇଁ? ସବୁ ଛୋଟ ତ ଭିତରେ। ବଡ଼ ଅଛି ଭିତରେ। ସବୁ ତ ସେମିତି, ବଡ଼ କାଇଁ କୁଆଡ଼େ? କଙ୍କଡ଼ା ଏତେ ନା ଭିତରେ ଅଛି ଆଉ ଅଛି। ଇଏ କେତେ ଲାଖ କିଲୋ? 100 ଟଙ୍କା ନା କହିଲେ ସେଠି। କେଇ ଟଙ୍କା ନା କୁହ? 120 ଟଙ୍କା, 100 ଟଙ୍କା ନା ନବ କୁହ। 100 ଟଙ୍କା ନା କହିଲେ। କଙ୍କଡ଼ା ଚାଲୁଛି ସେଠି, କଙ୍କଡ଼ା ଚାଲୁଛି।
ପରିଷ୍କାର ଅଛି କଙ୍କଡ଼ା, ଖରାପ କଙ୍କଡ଼ା ନାହିଁ। ବନେଇକି ଦେବ ଭଲ।
ସେଠି 100 ଟଙ୍କା, ଏଠି 140 ଟଙ୍କା, 40 ଟଙ୍କା ଅଧିକା।
40 ଟଙ୍କା ବାବୁ, 100 ଟଙ୍କା କୋଉଠି?
ସେଇ ସେ ମାଉସୀ କହିଲେ ସେଇଠି।
ଏଇଠି ଆଙ୍ଗଡ଼ି ଅଛି, ଗଦି ବାଲା ନେବ।
କେତେ ଟଙ୍କା ନେବ କହୁନ? 100 ଟଙ୍କା ନା ନେବ? କ'ଣ ବେଶୀ କରିନେବି?
120 ନେବ।
100 ଟଙ୍କା।
ଅଛି ବଡ଼, ଆହୁରି ବଡ଼ ଅଛି।
ବଡ଼ ଅଛି, କାଢ଼ ଦେଖେଇ। ବଡ଼ କାଢ଼ିଲେ 100 ଟଙ୍କା, 120 ନା ଦେବି।
କିଲେ ନେବ?
ହେଁ, କାଢ଼ୁନ ଦେଖିକି କେତେ ଭଲ ଅଛି ନା କ'ଣ। 2 କିଲୋ, 2.5 କିଲୋ, 2.5 କିଲୋ। ସେ କହିଲେ ଭିତରୁ ବଡ଼ କଙ୍କଡ଼ା କାଢ଼ିବେ ବୋଲି। ଦେଖିବା ଭିତରେ ବଡ଼ କଙ୍କଡ଼ା ଅଛି ନା କ'ଣ। ସେପଟେ ସେ ମାଉସୀ କହିଲେ 100 ଟଙ୍କା, ଏପଟେ କହୁଛନ୍ତି 120 କହୁଛନ୍ତି। ସେପଟେ ବାସି କଙ୍କଡ଼ା ବୋଲି। ଦେଖିବା ଏପଟେ କେମିତି କଙ୍କଡ଼ା ସବୁ ଅଛି। କଙ୍କଡ଼ା କେଜାଣି କୋଉ କଙ୍କଡ଼ା ଇଏ, ବାସି ନା କେଜାଣି।
ବନେଇକି ଦେଖିଲା।
ଏସବୁ କ'ଣ ମିଳି ଯାଇଛି ନା କ'ଣ ସେ ସବୁ?
ଏଟା କଙ୍କଡ଼ା ଏଇଟା ରହିଲେ।
ଏଇଟା କାଢ଼, ଏଇଟା କାଢ଼, ଏଇଟା କାଢ଼, ଏଇଟା ବଡ଼ ଅଛି।
150 ଗଦିରେ ମୁଁ ଗଦି ଦେଇଦେବି, ବାହାର କାଢି ନାହିଁ।
ପଲିଥିନଟା କାଢୁନ ଟିକେ, ବଡ଼ ବଡ଼ ଭିତରେ ଥିବେ।
ସେଇଟା କାଢିଛି ନା ଏନା।
ନା, ଭିତରେ ବଡ଼ ଥିବେ, କ'ଣ ହେଇଥିବ ଆଉ?
ଏଇଟା ଅଛି।
ହଁ, ସେମିତିଆ କାଢ଼, ସେମିତିଆ।
ହଁ, ଏମିତି କାଢିଲେ 200 ଟଙ୍କା।
ସେମିତିଆ ସବୁ କାଢ଼। 200 ନା 400? ଆମେ କ'ଣ ବାହାରୁ ଆଇଛୁ ନା କ'ଣ? ଆମ ଘର ଏଇଠି। କ'ଣ ଆଉ କାଢୁନ, ଏତିକି କ'ଣ ହେଇଯିବ?
ଏଇଟା କାଢି, ଏଇନା କାଢିଲା ଦେଖ କୁକୁଡ଼ା ସବୁ ବଡ ବାବୁ, ଖରାପ ନାହିଁ, ଗୋଟେ ଖରାପ ରହିବ ନାହିଁ।
ଏ ଛୋଟ ନିଅନି, ଛୋଟ ଦିଅନି, ବଡ଼ ବଡ଼ ଦିଅ। ୟାକୁ ଦିଅନି, ୟାକୁ ଦିଅନି, ବଡ଼ ବଡ଼ ସବୁ ଦିଅ। 2.5 କିଲୋ ହେଇଯିବ।
2.5 କିଲୋ, 2.5 କିଲୋ। ଏଇଟା ବଡ଼ ଅଛି, ଏଇଟା ବଡ଼। ଏଇଟା ଦେ। କଙ୍କଡ଼ା ଆମର ଓଜନ ହେଉଛି 2.5 କିଲୋ କଙ୍କଡ଼ା ନେବା। ଏପଟେ ରହିଗଲା 2 କିଲେ, ଆଉ ସେ ଓଜନ ହେଉଛି 500। ଟୋଟାଲ 2.5 କିଲୋ କଙ୍କଡ଼ା ନେବା। 2.5 କିଲୋ ହେଇଗଲା। କ'ଣ ଦୁଇଟା 500 ହେଇଗଲା? ରୁହ ରୁହ, ଛୋଟ ଗାଡ଼ି ବଡ଼ ଦେଇଦିଅ, ବଡ଼ ଦେଇଦିଅ, ଛୋଟ ଗାଡ଼ି ଦିଅ, ଛୋଟ ଗାଡ଼ି ଦିଅ, ଛୋଟ ଗାଡ଼ି ବଡ଼ ଦେଇଦଉନ।
ଭଲ ସବୁ ତୁମେ ଖାଇବା।
ତା ମାଛ, ତା କଙ୍କଡ଼ା ଖୋଳ ଛଡ଼େଇ ଦଉନ। ଆଉ ଘର ଛଡ଼େଇବ ତାକୁ ନେଇକି? ଘର ଛଡ଼େଇ ହେବନି।
ପଇସା ଛାଡ଼ିବ।
ହଁ, ଘରେ ଛଡ଼େଇ ହେବନି।
ମାତ୍ର କରିବା।
ଘରେ ଛଡ଼େଇ ହେବନି, ଘରେ ଛଡ଼େଇ ହେବନି ସେ।
కుర్రోడు చాలా పిచ్చాడు.
ଖୋଳ ଛଡ଼େଇ ଦେଲେ ଭଲ, ଘରେ ନେଲେ ରାଗିବେ ଘରେ। ତ ଆଣିକି ହେଲେ ଛଡ଼େଇବ କିଏ ଏତେ? ଘରେ ପାରିବେନି ସେ।
ଛଡ଼େଇକିରି ଦେବ।
ଘରେ ଛଡ଼େଇ ପାରିବେନି ନା। ଘରେ ମାଛ ହେଲେ କାଟିଦେ, କଙ୍କଡ଼ା ପାରିବେନି। ହେଁ, 200 ଟଙ୍କା କିଲେ, 200।
ଆଜି ବେପାର ନାହିଁ ବୋଲି ଦେଲା ନା।
ସବୁଦିନ ବେପାର ନାହିଁ କହୁଛ?
ନାଇଁ ତ ଗୋଟେ ବା କଟା।
ହେଁ?
ସେମିତି।
ଆମର ଏଇଠି କାକଟପୁର ଜାଣିଛ? କାକଟପୁର ଜାଣିଛ? କାକଟପୁର ଆମ ଘର।
ଏକା।
ହେଁ।
ଏ ଭଳିଆ ଶସ୍ତା କଙ୍କଡ଼ା କାହାକୁ ଦେଇନାହିଁ, ତୁମକେ ଦେଇଛି।
ଦେଖିବା, କଙ୍କଡ଼ା ଭଲ ଭଲ ନବୁ ଆଣିକି ଆଉଥରେ ଆଉ।
ରସ ଦେବ, ପଳେଇବ ରସ।
ରସ ପଳେଇ ଯାଉଛି।
ଦରକ ଦେଇ।
ତା ଛଡ଼ଉନୁ ଭଲ ତାକୁ ଟିକେ।
ସଡ଼ା ବରା ବଲକି ଦେଇକି ଛଡ଼େଇଲେ ଭଲ।
ଆମେ ପାରିବୁନୁ, ତା ଘରେ ଛଡ଼େଇ ପାରିବୁନୁ।
ରସ ସବୁ ନଷ୍ଟ ହବ।
କ'ଣ ତାକୁ ଟିକେ ଦେଖିକି ଛଡ଼ାଅ ଟିକେ।
ଏମିତି କରିବ।
ଛଡ଼େଇ ପାରିବୁନୁ ଘରେ ତାକୁ ଆମେ।
ରସ ବଢ଼ିଆ ନାହିଁ।
ଦେଖ କେମିତି କ'ଣ ଛଡ଼ାଅ ଟିକେ ଆଉ। କଙ୍କଡ଼ା ଛଡ଼ିଆ ହେଲା, କଙ୍କଡ଼ା ସବୁ ବାହାରି ପଡ଼ୁଛି ସବୁ ରସ କହୁଁ ତାକୁ କ'ଣ। କଙ୍କଡ଼ା ଏମିତି ଛଡ଼ିଆ ହେଉଛି ଆମର। ଆମ ଛଡ଼ଉନ୍ତି କଙ୍କଡ଼ା କେମିତି ଦେଖ। ଆମେ କିନ୍ତୁ କଙ୍କଡ଼ା ଘରେ ଛଡ଼େଇ ପାରିବାନି। ଦେଖନ୍ତୁ ଆମେ କେତେ ସହଜ କଙ୍କଡ଼ା ଛଡ଼େଇ ଦେଉଛୁ।
ଏଇ 30 ଲେଖା ନେଇଯିବ।
ଆଜି ମାଛ ନା କାଲି ମାଛ? ଆଜି ମାଛ। କ'ଣ ତମେ ଯାଅ ନା ସମୁଦ୍ର ନା ସବୁ କି ଯାଆନ୍ତି ସମୁଦ୍ର ଯାଆନ୍ତି? ତମେ ସମୁଦ୍ର ଯାଅ ଆଉ? ହଁ, ତମ ସ୍ୱାମୀ ଯିବ କ'ଣ ସମୁଦ୍ର ଭିତରକୁ? ସମସ୍ତେ ଦେଖିବେ। କଙ୍କଡ଼ା ଛଡ଼ିଆ ହେଇଛି, କଙ୍କଡ଼ା ସବୁ ବାହାରି ଯାଉଛି ରସ ସବୁ। ଆମେ ଆମର ସବୁ ଅଲଗା ରଖିଛନ୍ତି ଏଇ ସାଇଡ଼୍ରେ। ଆମେ କ'ଣ ଗୋଟେ କୁହ, ତମ ଭାଷାରେ କ'ଣ ଗୋଟେ କୁହ, ତେଲୁଗୁରେ। ତେଲୁଗୁ କ'ଣ ଗୋଟେ କୁହ। ହଁ।
କ'ଣ କରିବ?
ଆମେ ବୁଝିବୁ କ'ଣ କ'ଣ ସବୁ କହୁଛ, କେମିତି କ'ଣ ତେଲୁଗୁ ବୁଝିପାରିବୁନି ଆମେ।
ପେତଳ।
ହେଁ?
ତେଲୁଗୁରେ ପେତଳ।
ତା ମାନେ କ'ଣ?
ଏତେ କଙ୍କଡ଼ା।
କଙ୍କଡ଼ା ତା ମାନେ?
ପେତଳ, ପେତଳ ହେଲେ କଙ୍କଡ଼ା।
ଓ, ତା ମାନେ କଙ୍କଡ଼ା।
ଓଡ଼ିଆରେ।
ଓ, ସବୁ ହେଇଗଲା ନା ଅଛି ଦେଖିଲେ ଭିତରେ ଆଉ ନାହିଁ ତ? ସବୁ ହେଇଗଲା। ହେଇଗଲା କଙ୍କଡ଼ା କିଣା। ଦେଖନ୍ତୁ, ଆମେ କଙ୍କଡ଼ା ନେଇଛୁ। ଇଏ ହେଉଛି 2.5 କିଲୋ କଙ୍କଡ଼ା। ମାର୍କେଟର ଭ୍ୟୁ ଦେଖାଉଛି, ଦେଖନ୍ତୁ ମାର୍କେଟ ଆମର। ମୋତେ କଲ୍ କରିଥିଲେ ସୁଜା, ମୋତେ ପଚାରିଲେ କଙ୍କଡ଼ା ଆଣିଲା। ମୁଁ ମନା କରିଥିଲି କଙ୍କଡ଼ା ମିଳୁନି ବୋଲି। ଦେଖିବା, ଯିବା, ତାଙ୍କ ରିଆକ୍ସନ୍ କ'ଣ ରହୁଛି ଦେଖିବା।
ଆରେ ତମେ କ'ଣ ରାତି ରୁଟି ଖାଅ ନା ଭାତ? ହଁ, ଭାତ ଖାଇବନି।
କ'ଣ କିଛି ନାହିଁ ଏଥିରେ। କଙ୍କଡ଼ା ମିଳିଲାନି ଆଜି ବା? ନା, ଇଏ କଙ୍କଡ଼ା ନୁହଁ, ଇଏ ଇଏ ହେଉଛି ଡାଲି ଆଇଲି, ଡାଲି ଆଇଲି, ତେଲ ଆଇଲି। ସତରେ କଙ୍କଡ଼ା ନାହିଁ ଇଏ? ଦେଖ, କଙ୍କଡ଼ା ଖାଇବ, ଦେଖ କ'ଣ ସେ ହେଉଛି ପିଲାଟାକୁ ଦେଖ।
କଙ୍କଡ଼ା ଅଛି, ଅଛି।
ନାଇଁ, କଙ୍କଡ଼ା ନାହିଁ ବା। ମତେ କହିଲେ ଗରମ ମସଲା ପାଇଁ ବା।
ଆଲୋ ମାଲ।
ଦେଖ ଏଇଠି କ'ଣ କରୁଛ, ଦେଖ କ'ଣ କରୁଛ ଏଇଠି।
କଙ୍କଡ଼ା, କଙ୍କଡ଼ା ଆସିଗଲା, କଙ୍କଡ଼ା।
ଦେଖ, କଙ୍କଡ଼ା ଆସୁ ଆସୁ ଦେଖ ବ୍ୟାଗ ଧରି ବସି ପଇଲେ।
କଙ୍କଡ଼ା ଦେଖ କେତେ ବଡ ଆମର କଙ୍କଡ଼ା ହେଇଛି।
କଙ୍କଡ଼ା ସବୁ ଛଡ଼ିଆ ହେଇଯାଇଛି, କଙ୍କଡ଼ା ଛଡ଼ିଆ ହେଇଯାଇଛି।
ଆଉ କି ଟେଷ୍ଟି କଙ୍କଡ଼ା! ଆଜି ରାତିରେ ମଜା ଆସିଯିବ। ଆଉ ଆଜି ମଜା।
ଆମର କେତେ କଙ୍କଡ଼ା ହେଇଛି।
ଆଉ ଆଜି ମଜା ଆସିଯିବ।
କେତେ କଙ୍କଡ଼ା ହେଇଛି ଦେଖ ଆମର।
ଆମର ପୁଳେ ସାରା ହେଇଛି, ପୁରା ଏତେ ସାରା, ଆମର ଏତେ ସାରା ପୁରା ପୁଳେ ହେଇଛି।
ଦୋଳ କୋଉଠି ଭୋଗ ଖାଇବେ?
ଆ ଦେହରେ ଅଛି କଙ୍କଡ଼ା, ୟାର ଅଛି କଙ୍କଡ଼ା।
ବା, ଏତେ କଙ୍କଡ଼ା!
କେତେ ଗୋଟେ କୁଣ୍ଡରେ କୁଣ୍ଡେ କଙ୍କଡ଼ା ହେଇଛି। ଆଉ କଙ୍କଡ଼ା ଦେଖ କେତେ କଙ୍କଡ଼ା ହେଇଛି।
ଏତେ କଙ୍କଡ଼ା କ'ଣ ହବ?
ଏ ସବୁ ଏଥିରେ ହଉଛି, ଏତକ ସବୁ ମୋର, ଏତକ ଏଇ ଦିଟା ତମର, ଏଇ ଦିଟା ତମର, ଏଇ ତକ ସବୁ
ଦେଖ, କଙ୍କଡ଼ା ସବୁ ମୁଁ ଆଇଲି, କ'ଣ କହୁଛନ୍ତି।
ଏଇ ଦିଟା ତୁମର। ନା ନା, ଏଇଟା ନୁହଁ, ଏଇ ଛୋଟିଆଟା ତମର, ଏଇ ବଡଟା ମୋର। ଆଉ ବୋଉଙ୍କର ହଉଛି ଏଇଟା, ଇଏ ହଉଛି ଆମ ଆଉ ବୋଉଙ୍କର, ଆଉ ଏଇଟା ହଉଛି ମୋର, ଆଉ ଏଇଟା ତାଙ୍କର। ଏଇଟା ହଉଛି ତାଙ୍କର, ଖାଲି ଖୋଳଟା, ଏଇ ଉପର ଖୋଳଟା ତାଙ୍କର।
ରଖିଦେ ତୁ ଜଲ୍ଦି।
ଆମର ରୋଷେଇ ଏବେ ସରିବା ପରେ ହେଲାଣି ଆମ କଙ୍କଡ଼ା। ତ ଏଇ ଆମର କଙ୍କଡ଼ା ଝୋଳ। ତ ଆମ ରୋଷେଇ ବି ପୁରା ସରିବା ପରେ ହେଲାଣି। ତ ଏବେ ଯାଇ ଖାଇବୁ। ଆଉ ବହୁତ ବଢ଼ିଆ ଲାଗୁଛି, କାହିଁକିନା କେତେ ଦିନ ପରେ ମୁଁ କଙ୍କଡ଼ା ଖାଉଛି। ତ ସେ ବାହାରେ ଥିଲାବେଳେ କେତେଥର କହୁଥିଲେ କଙ୍କଡ଼ା ନେଇ ଆସ, କଙ୍କଡ଼ା ଖାଇବାକୁ ଇଚ୍ଛା ଅଛି, କଙ୍କଡ଼ା ଖାଇବାକୁ ଇଚ୍ଛା ଅଛି। ତ ଆଜି ଫାଇନାଲି କଙ୍କଡ଼ା ଆସିଗଲା, ଏବେ କଙ୍କଡ଼ା ଖାଇବୁ। ରୋଷେଇ ତ ସରିଗଲା, ଏବେ ଯିବା ଖାଇବା, ସମସ୍ତେ ମିଶି ଖାଇବା।
ଏବେ ଆମର ଭାତ ବଢ଼ା ଷ୍ଟାର୍ଟ ହେଲା। ଏବେ ଖିଆ ହବ କଙ୍କଡ଼ା ଝୋଳ, ଦେଶୀ କଙ୍କଡ଼ା ଝୋଳ।
କୋଉଠି ବା?
ଆଉ ଏଟା ହେଉଛି ଦେଶୀ କଙ୍କଡ଼ା ବା।
ଦେଶୀ ସମୁଦ୍ରରୁ ବାହାରିଛି ଆଉ।
ସେଇ ଦେଶୀ କଙ୍କଡ଼ା।
ମାଇ କଙ୍କଡ଼ା, ଅଣ୍ଡିରା କଙ୍କଡ଼ା କହୁନା।
ନାଇଁ, ଦେଶୀ କଙ୍କଡ଼ା।
ମାଇ କଙ୍କଡ଼ା, ଅଣ୍ଡିରା କଙ୍କଡ଼ା, ଦେଶୀ।
ନା, ମୁଁ ଚିହ୍ନିନି କଙ୍କଡ଼ା, ଚିହ୍ନିନି ବା। ଏଇଟା ମାଇନା ଅଣ୍ଡିରା।
ଦେଶୀ କଣ? ଦେଶୀ ଗାଈ ନା କଣ ସେ?
ଦେଶୀ କଙ୍କଡ଼ା ଏଇଟା, ଦେଶୀ କଙ୍କଡ଼ା, ଦେଶୀ ଷ୍ଟାଇଲ ରୋଷେଇ ହେଇଛି, କାଠ ଚୁଲିରେ ରୋଷେଇ ହେଇଛି।
ସେ ଫରେନର, ଫରେନର।
ଆଜି ପୁରା ମଜା ଆସିଯିବ ନୁହଁ?
ଭାତ ହେଇଯିବନି।
ଆଜି ପୁରା ମଜା ଆସିଯିବ। ଆମର ଏବେ ଆସିଗଲା କଙ୍କଡ଼ା। ଦେଖନ୍ତୁ କେମିତି ଟେଷ୍ଟି ହେଇଛି, ଦେଖାଯାଉଛି ବହୁତ ଟେଷ୍ଟି ଦେଖାଯାଉଛି। ଦେଖିବା ଖାଇଲା ପରେ କେମିତି ଲାଗୁଛି, କ'ଣ ହେଇଛି।
ଆଉ ଦେଖ, ଆମେ ଏବେ ଖାଇବାକୁ ବସି ଯାଇଛୁ। ଆମେ ଏଠି ଖାଉଛୁ।
କଙ୍କଡ଼ା ଲେଗ ପିସ୍, ଲେଗ ପିସ୍, କଙ୍କଡ଼ା ଲେଗ ପିସ୍। ମଜା ଆସିଗଲା ଆଜି।
ଆଜି କଙ୍କଡ଼ା ହେଇଛୁ। ଏଇଠି ଆମ କଙ୍କଡ଼ା, ଏଠି ବୋଉ, ମୁଁ, ଆମେ ସମସ୍ତେ ବସିକି ଖାଉଛୁ। ତ ଆଜି କଙ୍କଡ଼ା ଖିଆ ହେଲା। ତ ଆମେ ଆଜି ଖାଇବୁ। ମୋ ଇଚ୍ଛା ପ୍ରବଳ ହେଲେ ଖାଇବାକୁ, ଆଉ ରହି ହଉନି। ମୁଁ ଯାଉଛି ଖାଇବି। ଏବେ ଏ ଭିଡ଼ିଓ ଏଠି ଷ୍ଟପ୍ କରିଦେଉଛି। ସବୁ ଖାଇଦେଲେ, ସବୁ ଖାଇଦେଲେ ମତେ ଛାଡ଼ିକି। ମୋ ବି ଆଉ କ'ଣ ଖାବ କି? ମୁଁ ଭିଡ଼ିଓ ମୁଁ ଭିଡ଼ିଓ ସାରିଲା ବେଳକୁ ସିଏ ସବୁ ଖାଇଯାଇଥିବେ।
ଦୌଡ଼ି ଆସ, ଦୌଡ଼ି ଆସ, ମାରି ଆସ। ମାରି
ମୁଁ ଯାଉଛି ଖାଇବି। ଏବେ ଆମେ ରହୁଛୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ଏବେ ଆମେ ରହୁଛୁ, ବାଏ, ଗୁଡ୍ ନାଇଟ୍।